G7 ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିମନ୍ତ୍ରଣ କଲେ କାନାଡା ପିଏମ୍ ମାର୍କ କାର୍ନେ। କାର୍ନେଙ୍କୁ ବିଜୟ ପାଇଁ ବଧାଇ ଜଣାଇଲେ ମୋଦି। ପୂର୍ବରୁ ଟ୍ରୁଡୋଙ୍କ କାର୍ଯ୍ୟକାଳରେ ଭାରତ ସହ ଖରାପ ହୋଇଥିଲା କାନାଡାର ସମ୍ପର୍କ। ଏଲନ୍ ମସ୍କଙ୍କ କମ୍ପାନୀ ଷ୍ଟାରଲିଙ୍କକୁ ଟେଲିକମ୍ ମନ୍ତ୍ରଣାଳୟର ମଞ୍ଜୁରୀ। ଭାରତରେ ଉପଲବ୍ଧ ହେବ ହାଇସ୍ପିଡ୍ ସାଟେଲାଇଟ୍ ଇଣ୍ଟରନେଟ୍। 840 ଟଙ୍କାରେ ମାସ ସାରା ମିଳିବ ଅନଲିମିଟେଡ୍ ଡେଟା। ଖସିଲା ରେପୋ ରେଟ୍, କମିବ ଲୋନ୍ ଇଏମ୍ଆଇ। ରେପୋ ରେଟ୍ 50 basis point ହ୍ରାସ କଲା ଆରବିଆଇ। ଏବେ ଲୋନ୍ରେ ଘର, ଗାଡ଼ି ସହ ବିଭିନ୍ନ ସାମଗ୍ରୀ କିଣିବା ସହଜ ହେବ କହିଲେ ଅର୍ଥନୀତି ବିଶେଷଜ୍ଞ। ଲୋକଙ୍କ ଉପରୁ ହ୍ରାସ ପାଇବ ଇଏମ୍ଆଇ ବୋଝ। ଆତଙ୍କବାଦର ଜବାବ, ଜାମ୍ମୁ କାଶ୍ମୀରର ବିକାଶ। ବିଶ୍ୱର ସର୍ବୋଚ୍ଚ ସେତୁ ଚେନାବ ବ୍ରିଜ୍ର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟରାରୁ ଶ୍ରୀନଗର ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। କହିଲେ, ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି କାଶ୍ମୀରବାସୀ। ଅପରେସନ ସିନ୍ଦୁର ପରେ ମୋଦିଙ୍କ ପ୍ରଥମ କାଶ୍ମୀର ଗସ୍ତ ବିଶ୍ୱ ସମୁଦାୟକୁ ଦେଇଛି ବଡ଼ ବାର୍ତ୍ତା। ଉତ୍ତରପ୍ରଦେଶ ସାହାରନପୁରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ସେନା ହେଲିକପ୍ଟର। ଖାଲି ପଡ଼ିଆ ଦେଖି ହେଲିକପ୍ଟରକୁ ଓହ୍ଲାଇ ଦେଲେ ପାଇଲଟ। ସହାୟତା ପାଇଁ ପହଞ୍ଚିଲା ଅନ୍ୟ ହେଲିକପ୍ଟର। ଦୁଇ ପାଇଲଟ ସୁରକ୍ଷିତ। ଏବଂ ବାଂଲାଦେଶରେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା। 2026 ଏପ୍ରିଲ ପ୍ରଥମ ସପ୍ତାହରେ ହେବ ନିର୍ବାଚନ, ଘୋଷଣା କଲେ ଅନ୍ତରୀଣ ମୁଖ୍ୟ ମହମ୍ମଦ ୟୁନୁସ୍। ଡିସେମ୍ବର ସୁଦ୍ଧା ନିର୍ବାଚନ କରିବାକୁ ଦାବି କରୁଥିଲେ ସବୁ ରାଜନୈତିକ ଦଳ।